ତୋ ବିନା ମୋ କାହାଣୀ ଅଧା।
ଆଉ ସାଙ୍ଗମାନେ, ଆପଣମାନେ ଭଲ ଅଛ ତ? ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ଯେଉଁ ଝିଅ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ। ପ୍ରେମ ନା ସୁନ୍ଦରତା ଦେଖେ ନା ଗୁଣ ଦେଖେ, ସେ ତ ଆପେ ଆପେ ହେଇଯାଇଥାଏ। ଜଣା ନଥାଏ କି ପୃଥିବୀରେ କେତେବେଳେ କାହା ସହ ପ୍ରକୃତ ପ୍ରେମ ହୋଇଯାଇଥାଏ। ପ୍ରକୃତ ପ୍ରେମ ବହୁ ସଂଘର୍ଷ ଦ୍ୱାରା ହିଁ ମିଳିଥାଏ, କିନ୍ତୁ ଏତେ ସଂଘର୍ଷ ପରେ ମଧ୍ୟ ଯଦି ପ୍ରେମ ମିଳିନଥାଏ, ତା ବଦଳରେ ବିଶ୍ୱାସଘାତ ମିଳିଥାଏ, ତେବେ ସେ ପ୍ରେମିକର ଅବସ୍ଥା କ'ଣ ହୋଇଥାଏ? ଏହିପରିକା କାହାଣୀଟି ମୁଁ ଆଜି ଆପଣମାନଙ୍କ ପାଖରେ କହୁଅଛି। ଗୋଟିଏ ଗାଁ ଥିଲା। ଗାଁଟିର ନାମ ସୁବର୍ଣ୍ଣପୁର। ଗାଁରେ ଗୋଟିଏ ଝିଅଟିଏ ରହୁଥାଏ, ଯାହାର ନାମ ବର୍ଷା ଥିଲା। ବର୍ଷା ତା ବାପା ମାଆଙ୍କ ଗୋଟିଏ ଝିଅ ଥିଲା। ବର୍ଷାର ପାଠପଢ଼ା ସରିଥିଲା। ସେ ଗାଁ କଲେଜରେ ପାଠ ପଢ଼ି ସାରିଥିଲା। ବର୍ଷା ଦେଖିବାକୁ ବହୁତ ସୁନ୍ଦର ଥିଲା। ବର୍ଷାର ବାପା ମା ବହୁ ଗରିବ ଥିଲେ, ତେଣୁ ସେମାନେ ବର୍ଷାକୁ ଆଗକୁ ପଢ଼ାଇ ପାରିନଥିଲେ। ବର୍ଷାର ବାପା ଜଣେ କୃଷକ ଥିଲେ। ବର୍ଷା ପାଠ ପଢ଼ି ଗୋଟେ ଭଲ ଚାକିରି କରିବା ପାଇଁ ତାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବ, ଏତେ ଅଭାବ କାରଣରୁ ସେ ପାଠ ପଢ଼ି ନପାରିଲା। ସେ ଗାଁର ଗୋଟେ ପିଲାକୁ ପସନ୍ଦ ବି କରିଥିଲା, ଯାହାର ନାମ ଥିଲା ରାହୁଲ। ରାହୁଲ ବି ବର୍ଷାକୁ ବହୁତ ଭଲ ପାଉଥିଲା। ରାହୁଲ ବି ଗୋଟେ ମଧ୍ୟମ ଧରଣ ପରିବାରର ପୁଅ ଥିଲା। ରାହୁଲର ବାପା ପେପର ତିଆରି ହେଉଥିବା କାରଖାନାରେ କାମ କରନ୍ତି। ରାହୁଲର ଗୋଟେ ଛୋଟ ଭାଇ ବି ଥିଲା। ରାହୁଲର ବାପାଙ୍କର ଇଚ୍ଛା ଥିଲା ଯେ ସେ ରାହୁଲକୁ ସହର ପଠାଇ ଭଲ କଲେଜରେ ପାଠ ପଢ଼ାଇବେ, କିନ୍ତୁ ରାହୁଲର ବାପା କ'ଣ କରିବେ, ଅର୍ଥ ଅଭାବ କାରଣରୁ ରାହୁଲକୁ ବାହାରକୁ ପାଠ ପଢ଼ାଇବା ପାଇଁ ପଠାଇ ପାରୁନଥିଲେ। ରାହୁଲ ବି ଭଲ ପାଠ ପଢ଼ୁଥିଲା, ଶ୍ରେଣୀରେ ପ୍ରଥମ ସ୍ଥାନ ମଧ୍ୟ ପାଇଥିଲା। କିନ୍ତୁ ରାହୁଲ କ'ଣ କରିବ, ତାର ଆଗକୁ ପାଠ ପଢ଼ିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। ରାହୁଲ ପେପର କାରଖାନାରେ ତା ବାପାକୁ ସାହାଯ୍ୟ କରୁଥାଏ, ଯାହାଫଳରେ ରାହୁଲକୁ ବି କିଛି କିଛି ଅର୍ଥ ମିଳୁଥାଏ। ରାହୁଲ ସେହି ପଇସାକୁ ସଞ୍ଚୟ କରି ରଖିଥାଏ। ସେସବୁ ପଇସା ଦ୍ୱାରା ସେ ସହରରେ ପାଠ ପଢ଼ିବ, ଏହା ଥିଲା ରାହୁଲର ସ୍ୱପ୍ନ। ଦିନେ ରାହୁଲ କାରଖାନା ଯିବା ସମୟରେ ବର୍ଷା ତାକୁ ରାସ୍ତାରେ ଜଗିଥାଏ। ରାହୁଲ ବର୍ଷାକୁ ଦେଖି ବହୁତ ଖୁସି ହୁଏ। ବର୍ଷା ରାହୁଲ ପାଖକୁ ଯାଏ। ତମେ ମୋତେ 2 ଦିନ ହେଲା ଦେଖା କରୁନାହଁ, କ'ଣ ହୋଇଛି? ସବୁ ଠିକ୍ ଅଛି ତ? ରାହୁଲ କହିଲା, ଜାଣିଛ ବର୍ଷା, ମୋର ଆଗକୁ ପଢ଼ିବା ପାଇଁ ଭାରି ଇଚ୍ଛା। ବର୍ଷା କହିଲା, ପଢ଼ୁନ, ଆଗକୁ ପଢ଼। ଆଗକୁ ପଢ଼ିଲେ ସିନା ଭଲ ଚାକିରି କରିବ। ତମେ ଚାକିରି କଲେ ଯାଏ ମୋ ବାପା ମା ତମକୁ ମୋତେ ବାହା ଦେବେ। ଏମିତି ବି ମୋ ପାଇଁ ବାହାଘରର ପ୍ରସ୍ତାବ ଆସୁଛି, ମୁଁ ଏପଟ ସେପଟ କରି କଥାଟି ବାଉଁରେଇ ଦଉଛି, ତେଣୁ ବାପା ମା ବାହାଘର କଥା କହୁନାହାନ୍ତି। ବର୍ଷା କହିଲା, ମୁଁ ବି ଆଉ କେତେ ବାହାଘର କଥାଟିକୁ ନଛଣା କରୁଥିବି। ରାହୁଲ ବର୍ଷାର କଥା ଶୁଣି ଟିକେ ଚିନ୍ତାରେ ପଡ଼ିଗଲା। ବର୍ଷା କହିଲା, ଜାଣିଛ ରାହୁଲ, ମୋତେ ଆଗକୁ ପଢ଼ିବା ପାଇଁ ଇଚ୍ଛା ହେଉଛି। ରାହୁଲ କହିଲା, ବର୍ଷା, ମୁଁ ସହରକୁ ଯିବି କାମ କରିବା ପାଇଁ, ସେଠାରୁ ତୁମ ପାଇଁ ପଇସା ପଠେଇବି, ତମେ ବି ଆଗକୁ ପଢ଼ିବ। ଆପଣମାନେ କୁହନ୍ତୁ, ରାହୁଲ ସହରକୁ ଯିବା ଠିକ୍ ହେବ କି ନାହିଁ? କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।